ଟେକ୍ନିକାଲ ରିପୋର୍ଟ ତ କିଛି ନାହିଁ, କିନ୍ତୁ ଯେତିକି ମୁଁ ଅନୁମାନ କରିପାରିବି, ବହୁତ ଛୋଟ ଜାହାଜ ଇଏ। ମୁଁ ଏଇ ଛୋଟ ଜାହାଜ ଟ୍ରେନିଂ ସମୟରେ ଉଡଉଥିଲି ବହୁତ ବହୁତ ବର୍ଷ ତଳେ, 20-22 ବର୍ଷ ତଳେ। ତ ମୁଁ ଏତିକି ଜାଣିଛି, ଏମାନେ ସବୁ ସିଙ୍ଗଲ ଇଞ୍ଜିନ ଜାହାଜ, ପ୍ରାଟ୍ ଆଣ୍ଡ ହ୍ୱିଟନୀର ଜାହାଜ, ବହୁତ ରିଲାଏବଲ ଜାହାଜ ଇଏ। ଇଞ୍ଜିନ ଇଏ କୁ ବହୁତ ମାନ୍ୟତା ମିଳିଛି ସାରା ପୃଥିବୀରେ। ଯୋଉଠି ଛୋଟ ଛୋଟ ଏୟାରପୋର୍ଟକୁ କନେକ୍ଟ କରିବାକୁ କୁହାଯାଏ, ଯୋଉ ଏୟାର କନେକ୍ଟ, ଏଇ ଛୋଟ ଛୋଟ ଯେତେବେଳେ ଅଳ୍ପ ପ୍ୟାସେଞ୍ଜର ଥାନ୍ତି, ଏଇ ଜାହାଜ ଗୁଡାକୁ ଏଇ ସବୁ କାମରେ ଲଗାନ୍ତି। ଆଉ ବହୁତ ବହୁତ ବଢିଆ, ବହୁତ ଇକୋନୋମିକାଲି ସାଉଣ୍ଡ ଜାହାଜ ଇଏ। ମେଣ୍ଟେନାନ୍ସ ବି ବଢିଆ ତାର ଅଛି, ପାର୍ଟସ ତାର ସବୁଆଡେ ମିଳେ, ସବୁଠି ସବୁ କିଛି ବହୁତ ବଢିଆ ଏ ଜାହାଜର। ତ ଆର ଫେଲିୟର ମୁଁ ବହୁତ କମ ଶୁଣିବାକୁ ମିଳେ, କିନ୍ତୁ ଏତିକି ମୁଁ ଜାଣିପାରିବି ଯେ ଇଞ୍ଜିନ ଫେଲିୟର ହେଇଛି, ଇଞ୍ଜିନ ବନ୍ଦ ହେଇଛି, କାହିଁକିନା ଏଇଟା ସିଙ୍ଗଲ ଇଞ୍ଜିନ ଜାହାଜ। ୱାନ୍ସ ଇଞ୍ଜିନ ବନ୍ଦ ହେଲା ପରେ ଆମେ ରିଷ୍ଟାର୍ଟ କରିବାକୁ ଚେଷ୍ଟା କରିଥିବେ। ସେଟା ଅପରେଟିଂ ପ୍ରୋସିଜର କାମ, ମାନେ ସେଇଟା ହଉଛି ନିୟମ। ସେ ନିୟମ ଯେତେବେଳେ ଆଉଥରେ ଇଞ୍ଜିନ ଷ୍ଟାର୍ଟ ହେଇନି, ସେ ଡେଫିନେଟଲି ଏୟାର ଟ୍ରାଫିକ କଣ୍ଟ୍ରୋଲର ମାନଙ୍କୁ ଟ୍ରାନ୍ସମିଟ କରିଥିବେ, ମେଡେ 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 କହିଥିବେ। ମୁଁ ପୁରା ଆଶା କରୁଛି ଯେ କହିଥିବେ ବୋଲି। ଏଇଟା ପ୍ରୋସିଜର, ଏଇଟା ବି ଗୋଟେ ବହୁତ ମାନେ ମୁଖ୍ୟ ମାନେ ଗୋଟେ ପ୍ରୋସିଜର, ଏଇ ମୁଖ୍ୟ ପ୍ରୋସିଜରକୁ ସେ ଫଲୋ କରିଥିବେ ବୋଲି ମୁଁ ଆଶା କରୁଛି।
ହଠାତ୍ ଇଞ୍ଜିନ ଫେଲିଓର ନଜରକୁ ଆସିବା, ତା ପଛରେ କିଛି କାରଣ ବି ଥାଇପାରେ?
ନାଇଁ, ଶୁଣନ୍ତୁ, କାରଣ ଏଇଟା ବି ହେଇଥାଇପାରେ କି ତାର ମେଣ୍ଟେନାନ୍ସ ଠିକ ସେ ହେଇନଥିବ। କାରଣ ହେଇଥାଇପାରେ କି ମାନେ ଧରିବା କଥା ସକାଳେ ଟେକ୍ ଅଫ୍ କରିବା ଆଗରୁ ତାଙ୍କର ଯୋଉ ପ୍ରି ଫ୍ଲାଇଟ୍ ଚେକ୍ସ ଗୁଡା ଅଛି, ସେ ପାଇଲଟ କାଳେ ସ୍କିପ୍ କରିଯାଇଥିବେ, ଧରି ନଥିବେ। ଆଉ ହେଇଥାଇପାରେ ଯୋଉ ସ୍ପେୟାର ପାର୍ଟ ଯୋଉଟା ନୂଆ ଲାଗିଛି ସେଥିରେ, ସେ ସ୍ପେୟାର ପାର୍ଟ ଫେଲ୍ ହେଇଯାଇଥାଇପାରେ। ତ ଆମେ ଆକ୍ଚୁଆଲି ଜାଣିନେ କଣ ହେଇଛି କଣ ନାହିଁ। ତିନିଟା ଡିଫରେଣ୍ଟ ମାନେ ଇଏରେ, ମାନେ ମୁଁ ଯାହା ଭାବୁଛି, ତିନିଟା ଡିଫରେଣ୍ଟ ଆସ୍ପେକ୍ଟ ହଉଛି। ଗୋଟେ ହଉଛି ମେଣ୍ଟେନାନ୍ସ, ଗୋଟେ ହଉଛି ଇଞ୍ଜିନିୟରିଂ, ଗୋଟେ ହଉଛି ପାଇଲଟ।